ବୋତଲ ପାଣି ପିଉଥିଲେ ସାବଧାନ। ବ୍ରେନ୍ ହାର୍ଟକୁ ଅସୁସ୍ଥ କରୁଛି ବୋତଲ ପାଣି। ଗବେଷଣାରୁ ଆସିଲା ରିପୋର୍ଟ। ବୋତଲରେ ପାଣି କିଣିବା ଅତ୍ୟନ୍ତ ସହଜ। ଏହା ଆମ ପାଇଁ ସହଜରେ ଉପଲବ୍ଧ, କିନ୍ତୁ ବର୍ତ୍ତମାନ ଏହି ବିଷୟରେ ଏକ ଚିନ୍ତାଜନକ ପ୍ରକାଶ ସାମ୍ନାକୁ ଆସିଛି। ଏକ ଗବେଷଣା ଅନୁଯାୟୀ ବୋତଲ ପାଣିରେ ଲକ୍ଷ ଲକ୍ଷ ପ୍ଲାଷ୍ଟିକ ଖଣ୍ଡ ରହିଛି। ଏସବୁ ଯୋଗୁଁ ଆମେ ପିଉଥିବା ପାଣି ଆମକୁ ଅସୁସ୍ଥ କରିପାରେ। ଏହି ଗବେଷଣାର report Proceedings of National Academy of ସାଇନ୍ସରେ ପ୍ରକାଶିତ ହୋଇଛି। ଗବେଷଣା ଅନୁଯାୟୀ ହାରାହାରି 1 ଲିଟର ପାଣି ବୋତଲରେ ପ୍ରାୟ 240,000 ପ୍ଲାଷ୍ଟିକ ଖଣ୍ଡ ଥାଏ। ଏହି ଖଣ୍ଡଗୁଡ଼ିକ ପୂର୍ବ ଆକଳନଠାରୁ 100 ଗୁଣା ବଡ଼। ପୂର୍ବ ଗବେଷଣାରେ କେବଳ ମାଇକ୍ରୋପ୍ଲାଷ୍ଟିକ କିମ୍ବା 1ରୁ 5000 ମାଇକ୍ରୋମିଟର ମଧ୍ୟରେ ଖଣ୍ଡଗୁଡ଼ିକ ମିଳିଥିଲା। ତିନୋଟି ଜଣାଶୁଣା କମ୍ପାନୀର ବୋତଲ ଜଳ ଅଧ୍ୟୟନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯଦିଓ ଏହି କମ୍ପାନୀଗୁଡ଼ିକର ନାମ ଘୋଷଣା କରାଯାଇ ନାହିଁ, ବୋତଲ ପାଣିରେ ମାଇକ୍ରୋପ୍ଲାଷ୍ଟିକ ଏବଂ ନାନୋପ୍ଲାଷ୍ଟିକ ଅଛି ବୋଲି ବୈଜ୍ଞାନିକମାନେ ସନ୍ଦେହ କରିଥିଲେ, କିନ୍ତୁ ସେମାନେ ଚିହ୍ନଟ କରିବାରେ ଅସମର୍ଥ ହୋଇଥିଲେ। ବର୍ତ୍ତମାନ ବୈଜ୍ଞାନିକମାନେ ନୂତନ ଟେକ୍ନୋଲୋଜି ଷ୍ଟିମ୍ୟୁଲେଟେଡ୍ ରମନ ସ୍କାଟରିଂ ମାଇକ୍ରୋସ୍କୋପି ବ୍ୟବହାର କରି ଆଶ୍ଚର୍ଯ୍ୟଜନକ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ମାଇକ୍ରୋପ୍ଲାଷ୍ଟିକ ଅପେକ୍ଷା ନାନୋପ୍ଲାଷ୍ଟିକ ଅଧିକ ବିପଜ୍ଜନକ, କାରଣ ସେସବୁ ମାନବ ହଜମ ପ୍ରକ୍ରିୟା ଏବଂ ଫୁସଫୁସରେ ପ୍ରବେଶ କରିପାରିବେ। ଏହା ମସ୍ତିଷ୍କ ଏବଂ ହୃଦୟ ମାଧ୍ୟମରେ ଜନ୍ମିତ ଶିଶୁ ଶରୀରରେ ମଧ୍ୟ ପହଞ୍ଚି ପାରିବାର ଆଶଙ୍କା ରହିଛି। ଏହା ଜଣେ ବ୍ୟକ୍ତିଙ୍କ ଜୀବନରେ କେଉଁ ସମସ୍ୟା ସୃଷ୍ଟି କରିପାରେ, ସେ ସମ୍ବନ୍ଧରେ କୌଣସି ଠୋସ୍ ସୂଚନା ମିଳିନାହିଁ। କିନ୍ତୁ କୁହାଯାଏ ଯେ ଗ୍ୟାଷ୍ଟ୍ରିକ୍ ସମସ୍ୟା ସହିତ ଜନ୍ମ ସମୟରେ ପିଲାମାନଙ୍କଠାରେ ଶାରୀରିକ ଅସ୍ୱାଭାବିକତା ମଧ୍ୟ ହୋଇପାରେ। ଜଣେ ବିଶେଷଜ୍ଞ କହିଛନ୍ତି, ଆମେ କହୁନାହୁଁ, କିନ୍ତୁ ଆବଶ୍ୟକ ହେଲେ ବି ବୋତଲ ପାଣି ପିଇବା ଉଚିତ ନୁହେଁ, କିନ୍ତୁ ଟ୍ୟାପ୍ ୱାଟର ବ୍ୟବହାର କରିବା ଭଲ ହେବ। ମିଲିମିଟରରୁ ଛୋଟ ଖଣ୍ଡକୁ ମାଇକ୍ରୋପ୍ଲାଷ୍ଟିକ କୁହାଯାଏ, ଯେତେବେଳେ ଗୋଟିଏ ମାଇକ୍ରୋମିଟର ଅର୍ଥାତ୍ 1 ମିଟରର 1 ବିଲିୟନକୁ ମାଇକ୍ରୋପ୍ଲାଷ୍ଟିକ କୁହାଯାଏ। ଏହି କଣିକାଗୁଡ଼ିକ ଏତେ ଛୋଟ ଯେ ସେସବୁ ହଜମ ପ୍ରକ୍ରିୟା ଦେଇ ଫୁସଫୁସରେ ପହଞ୍ଚନ୍ତି। ଗତ କିଛି ବର୍ଷ ମଧ୍ୟରେ ଖାଦ୍ୟ ସାମଗ୍ରୀରେ ପ୍ଲାଷ୍ଟିକର ଉପସ୍ଥିତି ଯୋଗୁଁ ଲୋକଙ୍କ ଚିନ୍ତା ବୃଦ୍ଧି ପାଇଛି। ବିଶ୍ୱରେ ପ୍ରତିବର୍ଷ 450 ନିୟୁତ ଟନ୍ର ଅଧିକ ପ୍ଲାଷ୍ଟିକ ଉତ୍ପାଦିତ ହୁଏ। ଅଧିକାଂଶ ପ୍ଲାଷ୍ଟିକ ନଷ୍ଟ ହୁଏ ନାହିଁ, ବରଂ ଏହା ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଯାଇଥାଏ। Bureau report, Rising Odisha.